ସତରେ କ'ଣ ବିଜୁ ଜନତା ଦଳ ଫାଙ୍କା ହେଇଯିବ କି? ଦଳରୁ ଗୋଟିଏ ପରେ ଗୋଟିଏ ନେତା ଏବଂ ନେତ୍ରୀ ତାର ହାତ ଛାଡ଼ିବେ କି? ଏପରି କଥା ଆମେ ଏଇଥିପାଇଁ କହୁଛୁ, କାରଣ କ୍ଷମତାରୁ ହଟିବା ପରେ ଏବେ ବିଜୁ ଜନତା ଦଳରେ ବଡ଼ ବିସ୍ଫୋରଣ ଘଟିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ନେତା ଯେଭଳି ଭାବରେ ମୁହଁ ଖୋଲୁଛନ୍ତି, କାହାକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଉଛି ତ ଆଉ କାହାକୁ ବାହାରର ରାସ୍ତା ଦେଖାଇ ଦିଆଯାଉଛି। ଆଉ ଏହାରି ଭିତରେ ଇସ୍ତଫା ଦେଇଛନ୍ତି ଭୁବନେଶ୍ୱରର ବିଜେଡି ମହିଳା ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର। ତେବେ ଇସ୍ତଫା ଦେବାର ମୁଖ୍ୟ କାରଣ କହୁଛନ୍ତି ଦୁର୍ନୀତି ବିରୋଧରେ ତାଙ୍କ ଲଢ଼େଇରେ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ମ୍ୟାଡ଼ାମ, ସ୍ୱାଗତ କରୁଛି। କ'ଣ ଏମିତି ଘଟିଲା କି ଆପଣଙ୍କୁ ଆଗେ କାରଣ ଦର୍ଶାଅ ନୋଟିସ୍ ଦିଆଗଲା ଆଉ ଯାହାର ପ୍ରତିଫଳନ ହେଲା ଆପଣ ଇସ୍ତଫା ଦେଲେ?
ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗୋଚରତ ଜଣାଉଛି, ଆପଣଙ୍କ ଟିଭି ମାଧ୍ୟମରେ ବି ମୁଁ ଦୁର୍ନୀତି ବିରୁଦ୍ଧରେ ଲଢ଼ିଛି, ଆପଣମାନେ ବି ଦେଖେଇଛନ୍ତି। ଖାଲି ସେତିକି ନୁହଁ, ଆପଣଙ୍କୁ ବି କୋର୍ଟ ନୋଟିସ୍ ଆସିଛି। ଯେଉଁ ଦୁର୍ନୀତିଖୋର ଲୋକ ଆପଣ ଟିଭିରେ ବଜାଇଲେ ବୋଲି କୋର୍ଟ ନୋଟିସ୍ ବି ଆପଣ ପାଇଛନ୍ତି। ମାନେ ଆପଣ ଜାଣୁଥିବେ ଯେ ସେ ଦୁର୍ନୀତିଖୋରର ହାତ କେତେ ଦୂର, କାହା ବଳରେ ସେ ବଳିଆନ ହେଇଥିଲା। ସେ ଚତୁର୍ଥ ସ୍ତମ୍ଭକୁ ବି ସେ ନୋଟିସ୍ କରିଦେଉଥାନ୍ତି, ସବୁ ପ୍ରମାଣ ଥାଇକି। ମୁଁ କିବା ଛାଡ଼, ଏତେ ଦୁର୍ନୀତିଖୋର କୋଟି କୋଟି ଟଙ୍କା ସେ ହଡ଼ପ କରିବା ସଙ୍ଗେ ସଙ୍ଗେ ପୁରା ବିଜୁ ଜନତା ଦଳର ତୁଙ୍ଗ ତୁଙ୍ଗ ନେତାଙ୍କୁ ସେ ଭୋଗ ବିଳାସରେ ମତେଇକି ରଖିଥିଲେ। ସେଥିପାଇଁ ତାଙ୍କର କୌଣସି ଆକ୍ସନ୍ ନିଆ ହେଉନଥିଲା। ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼ିଲେ କ'ଣ ହେବ, କିଛି ଫଳ ମିଳୁନଥିଲା। ମୋର ଆପଣଙ୍କୁ ମୁଁ ଜଣାଉଛି, 2015 ମସିହାରେ ମୁଁ ଭୁଲବଶତଃ ଯେଉଁ କାମ କରିଦେଇଥିଲି, ମୁଁ ଭାବିଲି ତାର ପ୍ରାୟଶ୍ଚିତ କରିବା ପାଇଁ ମୁଁ ବିଜୁ ଜନତା ଦଳକୁ ଗଲି। ଯେହେତୁ ସରକାର ଅଛନ୍ତି, ମୁଁ ଭାବିଲି ସେଠି ଗଲେ ସମସ୍ତଙ୍କୁ ଜଣେଇବି, ବୋଧେ ଏ ଲୋକର ବିଷୟରେ, ବିଶ୍ୱରଞ୍ଜନଙ୍କ ବିଷୟରେ କେହି ଜାଣିପାରୁନାହାନ୍ତି, ମୁଁ ସେଠି ଯାଇକି ଜଣେଇବି। ଆଉ ସେଠି ମଧ୍ୟ ଜଣେଇଥିଲି। ସେତିକି ବେଳେ ମନ୍ତ୍ରୀ ଯିଏ ଥିଲେ ସେତେବେଳେ ମୋ କଥା ଶୁଣିଥିଲେ ଆଉ ଗୁରୁତ୍ୱର ସହିତ ବି ରଖିଥିଲେ।
ମାନେ ଆପଣ ନ୍ୟାୟର ଆଶାରେ ବିଜୁ ଜନତା ଦଳକୁ ଯାଇଥିଲେ?
ମୁଁ ନ୍ୟାୟର ଆଶାରେ ଯାଇଥିଲି, ଆଉ କିଛି ନାହିଁ। କାରଣ ଯେଉଁମାନେ ବି ଦେଖୁଥିବେ ସେମାନେ ଉପରେ ଯେହେତୁ ଦଳକୁ ସମ୍ମାନ ଦେଇକି କ'ଣ କହୁଥିବେ ସେଟା ଅଲଗା କଥା, କିନ୍ତୁ ସେମାନେ ଭଲ ଭାବରେ ଜାଣିଛନ୍ତି ମୁଁ ନ୍ୟାୟ ପାଇଁ ଯାଇଥିଲି, ନ୍ୟାୟ ପାଇଁ ନେତାମାନଙ୍କୁ ଦେଖା କରିଛି, ଆଉ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ବି ମଧ୍ୟ ପାଇଥିଲି।
ନାଇଁ, ଆପଣଙ୍କୁ ସୋକଜଟି କାହିଁକି ହେଲା ସେଇଟା ଆଗେ ଜାଣିବାକୁ ଚାହୁଁଛୁ। କ'ଣ ହେଲା ଏମିତି ପରିସ୍ଥିତି ଆପଣ
ମାନେ ଆଜି ପର୍ଯ୍ୟନ୍ତ ମୁଁ ଅଫିସରେ ଲଢ଼ୁଥିଲି, ଆପଣମାନେ ଜାଣିଥିବେ, ଆପଣ ବିଶେଷ କରି ଜାଣିଥିବେ। ମୁଁ କେବଳ ଅଫିସରେ ଲିଖିତ ଆକାରରେ ଜଣାଉଥିଲି, ଆଉ ସବୁ ଆମର ନେତାମାନଙ୍କୁ ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଛି, ଭେଟିକି ବି କହିଛି, କିନ୍ତୁ ସେଟା ଭିତରେ ଚାଲୁଥିଲା, ବାହାରକୁ ଜଣା ପଡ଼ୁନଥିଲା।
ଏମିତି କ'ଣ କଲେ ଆପଣ?
ଯେତେବେଳେ ମୁଁ ବାହାରକୁ ଚାଲୁନଥିଲା, ମୁଁ 5T ସଚିବଙ୍କୁ ଲେଖିକି ଦେଇଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ବି ଲିଖିତ ଆକାରରେ ମୁଁ ପଠେଇଛି, ସଂଗଠନ ସମ୍ପାଦକକୁ ଭେଟିକି ଲିଖିତ ଆକାରରେ ମଧ୍ୟ ଦେଇଛି, ଜିଲ୍ଲା ସଭାପତିଙ୍କୁ ଲିଖିତ ଆକାରରେ ଦେଇଛି। ସମସ୍ତଙ୍କୁ ଦେଲା ପରେ ମଧ୍ୟ କୌଣସି ନ୍ୟାୟ ମିଳିଲା ନାହିଁ। ମୁଁ ଯାଇକି ଦେଖା କରିକି ଆସିବି, ରାତିରେ ଦେଖିଲା ବେଳକୁ ସେମାନଙ୍କର ହସ ଖୁସି, ସେମାନେ ଏକାଠି ବସିଥିବେ। ମୋତେ କିଏ ନ୍ୟାୟ ଦେବ? ଦେଲେ ନାହିଁ। ତଥାପି ମୋର ଆଶା ବିଶ୍ୱାସ ଥିଲା ମୋତେ ଯେଉଁ କାଳେ ପଛରେ ହେଇଯିବ ବୋଲି, କିନ୍ତୁ ହେଲା ନାହିଁ। ଦୁର୍ନୀତି ଉପରେ ଦୁର୍ନୀତି ଦିନକୁ ଏବେ ବି ଦୁର୍ନୀତି ଚାଲିଛି।
ଆପଣ କେମିତି କହିପାରୁଛନ୍ତି? ବିଜୁ ଜନତା ଦଳର ମୁଖିଆ ସବୁବେଳେ କୁହନ୍ତି କି ମୁଁ ଜିରୋ ଟଲରାନ୍ସ ଟୁ କରପସନ୍, ତାହା ସହିତ ମହିଳାଙ୍କୁ ନ୍ୟାୟ ମିଳିବ ନିଶ୍ଚିତ। ଆଉ ଆପଣ ଦୁଇଟାଙ୍କ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ବିଜୁ ଜନତା ଦଳରେ କରପସନ୍ ହେଉଛି, ମହିଳାଙ୍କୁ ନ୍ୟାୟ ମିଳୁନି।
ନାଇଁ ଆଜ୍ଞା, ମୁଁ ଯେଉଁଟା କହୁଛି ମୁଁ ଆଜ୍ଞା ପ୍ରମାଣ ସହ କହୁଛି। ମୋ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ଅଛି। ମୁଁ ଲିଖିତ ଆକାରରେ ଦେଇଛି, ପ୍ରମାଣ ଅଛି। ମୁଁ ମେଲ୍ ମାଧ୍ୟମରେ ପଠେଇଛି, ପ୍ରମାଣ ଅଛି। ମୁଁ ପ୍ରତ୍ୟେକ ଅଫିସକି ଯାଇକି ଭେଟିଛି, ପ୍ରମାଣ ଅଛି। ଅଫିସର ଯାହା କହିଛନ୍ତି ଯେ ବନ୍ଧୁକ ରେଡ଼ି, ଗୁଳି ଭର୍ତ୍ତି, କେବଳ ସିଗ୍ନାଲ ଦଳ ତରଫରୁ ଆସୁନାହିଁ, ଆମେ ସରକାରୀ ଚାକିରି କରିଛୁ।
କିଏ କହିଲା ଏଇ କଥା?
ରେଜିଷ୍ଟର କହିଲେ ମୋତେ, ମୁଁ ସେଟା ଲିଖିତ ଆକାରରେ ସଂଗଠନ ସମ୍ପାଦକକୁ ଦେଇଛି, ମୋ ପାଖରେ ପ୍ରମାଣ ଅଛି।
କ'ଣ କହିଲେ ସଂଗଠନ ସମ୍ପାଦକ ବବି ଦାସ?
ମୁଁ ଯେତେବେଳେ ଯାଇକି ମୁଁ ଯାଇକି ଦେଖା କଲି, ହଁ ବୁଝାଯାଉଛି ପୋଲିସ ଇନଭେଷ୍ଟିଗେସନ କରୁଛି। ଇଏ ପୋଲିସ ଇନଭେଷ୍ଟିଗେସନ କରିବ, ତାର ପିଲାର ଚାର୍ଜସିଟ୍ ପୋଲିସ ଦଉନଥିଲେ।
କାହା ଇସାରାରେ?
କୁଟ୍ଟେ ସାର୍ଙ୍କ ଇଶାରାରେ। କୁଟ୍ଟେ ସାର୍ ସବୁ ଦାୟିତ୍ୱ ବୁଝୁଥିଲେ।
ସିଏ କ'ଣ ସରକାରୀ ଦଳ ପାଇଁ କାମ କରୁଥିଲେ?
ହଁ,
ସରକାରୀ ଅଫିସର ପା।
ସରକାରୀ ଅଫିସ ତାଙ୍କର କାଗଜ କଲମରେ ନା ଆଉ, କିନ୍ତୁ ସେ ପୁରା ବିଜୁ ଜନତା ଦଳର କାମ କରୁଥିଲେ। ମୁଁ ସିଧା କହିବି କରୁଥିଲେ ବୋଲି।
ପ୍ରମାଣ ଅଛି ନା ଖାଲି
ହଁ, ଥାର୍ଡ ଫ୍ଲୋର ମୁଁ ଯାଇଛି। ମୁଁ ଯେତେବେଳେ 5T ସଚିବଙ୍କୁ ଦେଖା କରିବାକୁ ଯାଇଛି, ମୋତେ କହିଲେ କୁଟ୍ଟେ ସାର୍ଙ୍କୁ ଦେଖା କରନ୍ତୁ। କୁଟ୍ଟେ ସାର୍ ମୋତେ ଦେଖା ଦେଲେନି। ଇଭିନ୍ କି ବିଶ୍ୱରଞ୍ଜନ ମହାନ୍ତି ଯେତେବେଳେ ଶହୀଦ ନଗରରେ କ୍ରିମିନାଲକୁ ଧରିକି ସେଠି ଭଙ୍ଗାରୁଜା କଲେ, ଯେଉଁ ହୋଟେଲ ମାଲିକ, ତାଙ୍କୁ କୁଟ୍ଟେ ସାର୍ ଡକେଇକି କହିଥିଲେ ତୁ କେସ୍ ଉଠେଇ ଦେ। ହଁ,
କ'ଣ ମାନେ ଡିଏସ୍ କୁଟ୍ଟେ ଚାହୁଁନଥିଲେ କି ବିଜୁ ଜନତା ଦଳର କାହା ଉପରେ କେସ୍ ହଉ, ନା କେବଳ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ସୁରକ୍ଷା ଦେବେ?
ନାଇଁ, ସେମିତି ନୁହଁ। ଯେହେତୁ ବିଶ୍ୱରଞ୍ଜନ ମହାନ୍ତି କରପସନରେ ବୁଡ଼ିକି ରହିଛନ୍ତି, ତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ତାଙ୍କର ବି ହାତ ବି ସେଇଭଳିଆ ବଡ଼ ବଡ଼ ଥିବ, ସେଇ ଲୋକଙ୍କ ସାଙ୍ଗରେ ବସୁଥିବେ।
ହଁ, ପଇସା ବାଣ୍ଟୁଥିଲେ।
ପଇସା ମାନେ ମୂଳରୁ ଚୂଳ ପର୍ଯ୍ୟନ୍ତ ସମସ୍ତେ କହିବେ।
ଆପଣ ପାଣ୍ଡିଆନଙ୍କୁ କ'ଣ ଭେଟିଲେ, କ'ଣ କହିଲେ?
ମୁଁ ତାଙ୍କୁ ଭେଟି ନାହିଁ। ଭେଟିବାକୁ ସୁଯୋଗ ଯେଉଁ ରବି ସେଠି ଯେଉଁ ତାଙ୍କ ପାଖରେ ଥିଲେ, ଦାୟିତ୍ୱରେ ଥିଲେ, ବିଶ୍ୱରଞ୍ଜନ ମହାନ୍ତି ସେ ସିକ୍ୟୁରିଟି ଗାର୍ଡ଼କୁ ବି ପଇସା ଦେଇକି ରଖିଦିଅନ୍ତି, ଯିଏ ବି ତାଙ୍କ ପାୱାରଫୁଲ ନୁହେଁ ଆଜ୍ଞା, କରପ୍ଟେଡ୍।
ଏତେ ପାୱାରଫୁଲ ସେ? ଆଚ୍ଛା,
ପାୱାରଫୁଲ କ'ଣ? କରପ୍ଟେଡ୍କୁ ପାୱାରଫୁଲ କୁହାଯାଏ?
ଆପଣ ବବି ଦାସଙ୍କୁ ଭେଟିଲେ, ଆପଣ ପାଣ୍ଡିଆନଙ୍କୁ ଭେଟି ପାରିଲେନି, କାହିଁ ଭେଟି ପାରିଲେନି?
ରବି ସେଠି ବାଟରେ ବ୍ରେକ୍ କଲେ, କିନ୍ତୁ ମୋ ପାଖରେ ଯେତିକି ଖବର ଅଛି ପାଣ୍ଡିଆନ ସାର୍ ଜାଣିଥିଲେ।
କ'ଣ ପାଣ୍ଡିଆନଙ୍କୁ ବି ଭେଟିବା ଲାଗି ଲୋକ ଦରକାର?
ହଁ, ରବି ସେଠୀ ମୁଁ ଲିଖିତ ଆକାରରେ ଦେଇଛି ରବି ସେଠୀଙ୍କୁ, ତାଙ୍କ ଘରେ ଏଇଠି ମୋ ଘରର
ଆପଣଙ୍କର ଦଳର ନେତାଙ୍କୁ କାହିଁ ଭେଟିଲେନି?
ନେତାକୁ ଭେଟିଛି, କାହାକୁ ନ ଭେଟିଛି?
ନବୀନ ବାବୁଙ୍କୁ ଭେଟିଲେ?
ନବୀନ ବାବୁ କେମିତି, ନବୀନ ବାବୁଙ୍କ ପାଖକୁ କିଏ ଯାଆନ୍ତି? ଏବେ ବି ଯାଆନ୍ତି? ଏଇଟା ସବୁ ଡ୍ରାମା ନା। ଆଉ
ଏବେ ପା ନବୀନ ବାବୁ ସମସ୍ତଙ୍କୁ ଭେଟୁଛନ୍ତି,
ଫଟୋ ଉଠେଇବା କ'ଣ ମନା? ଫଟୋ ଉଠେଇକି ମୁଣ୍ଡରେ ହାତ ମାରିଦେବାଟା କ'ଣ ମନା? ଭେଟିବେ ମାନେ କ'ଣ?
ଆଲୋଚନା କିଛି ନାହିଁ।
ୱାନ୍ ଟୁ ଆଲୋଚନା କରିବେ। ସେ କ'ଣ କରିବେ? କ'ଣ କରିବେ?
କାହିଁ ବୁଝନ୍ତିନି? ନବୀନ ବାବୁ ତ ସବୁ ବୁଝୁଛନ୍ତି, ଆପଣ ଦଳର ସର୍ବୋଚ୍ଚ ନେତା, ଆପଣ ତ ସବୁବେଳେ ଆଗରୁ କହି ହଉଥିଲେ।
ମୁଁ ଆଜ୍ଞା ମୁଁ କେବେ ବି କହିନାହିଁ ଯେ ସର୍ବୋଚ୍ଚ ନେତା ବୋଲି। ଭିତରେ ବହୁତ ଦୁଃଖ ଥାଏ ମୋତେ, ମୁଁ ଭଲ ଭାବରେ ଜାଣିଛି। ମୁଁ ଯେତିକି ଜାଣିଛି, ମୁଁ 5 ବର୍ଷ ଭିତରେ ତାଙ୍କୁ ଯେତେ ଥର ଯାଇଛି ଫଟୋ ଉଠେଇବାକୁ ଯାଇଛି, ମୁଁ ତ ସେ ଫଟୋ ଉଠେଇବା
ନା, ନବୀନ ବାବୁଙ୍କର ଭିତରେ ଦୁଃଖ ଥାଏ କି ଦୁଃଖ?
ନାଇଁ, ମୋ ମନ ଭିତରେ ଯେତେ ଦୁଃଖ ଥାଏ ବାହାରେ ପ୍ରକାଶ କରିପାରେ ନାହିଁ।
ଓକେ,
ଆମେ ନବୀନ ବାବୁକୁ ଏବେ ଲୋକଙ୍କୁ ଭେଟୁଛନ୍ତି, କିନ୍ତୁ ଯେତେବେଳେ ଆମେ ନବୀନ ନିବାସ ଆଗରୁ ଯାଉଥିଲୁ, ହାତ ହଲେଇ ଦିଅନ୍ତି, ପଳାନ୍ତି।
ଆଉ କାହାକୁ ଭେଟନ୍ତି ତାହେଲେ ନବୀନ ନିବାସ ଗଲେ?
କାହାକୁ ଭେଟନ୍ତିନି ତ,
ନା, ଆପଣମାନେ ଯୋଉ ଯାଆନ୍ତି କାହାକୁ ଭେଟନ୍ତି, କାହା ସହିତ କଥା ହୁଅନ୍ତି?
ହାତ ହଲା ଦେଖିବାକୁ ଯାଉ, ଭେଟିବେ କାହାକୁ?
ଆଚ୍ଛା,
ସମସ୍ତେ ତ ବି ପାଖକୁ ଯାଇପାରିବେନି, ଦୂରରୁ ଯିବେ। ମୁଁ ଯାଏନି ସେଥିପାଇଁ।
ଏମିତି ରେଷ୍ଟ୍ରିକ୍ସନ କିଏ ଲଗେଇଥିଲା?
ଆପଣମାନେ ବୁଝୁଥିବେ କିଏ ଲଗେଇଥିଲେ, ଯିଏ ଦାୟିତ୍ୱରେ ଥିଲେ ସେ ଲଗେଇଥିବେ
ଆପଣ ନେତାଙ୍କୁ ଭେଟିବାକୁ ନାହିଁ।
ନା।
ଆଚ୍ଛା, ଆପଣ ସୁଶାନ୍ତ ରାଉତଙ୍କୁ ବି ଦେଇଥିଲେ, ଯେହେତୁ ସିଏ ହେଉଛନ୍ତି ଭୁବନେଶ୍ୱରର ଜିଲ୍ଲା ସଭାପତି ରହିଛନ୍ତି, କ'ଣ କହିଲେ ସୁଶାନ୍ତ ରାଉତ ଆପଣଙ୍କୁ?
ଜିଲ୍ଲାର ସଭା ନାଇଁ, ମୁଁ କହିବି ସୁଶାନ୍ତ ରାଉତ ପ୍ରଥମେ ଯେତେବେଳେ ମୁଁ ସଭାନେତ୍ରୀ ହେଲି, ସେ ମୋତେ ବହୁତ ସହଯୋଗ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଶ୍ୱରଞ୍ଜନଙ୍କ କଥା ଆସିଲା, ମୋତେ ଲାଗିଲା ଯେ ସେ ଗୋଟେ ଟିମ୍, ସେମାନେ
ହଁ, କିଏ କିଏ ଅଛନ୍ତି ଟିମ୍ରେ? ନାଇଁ, ଟିକେ ଖୋଲିକି କୁହନ୍ତୁ କିଏ କିଏ ଅଛନ୍ତି।
ଅଛନ୍ତି। ନାଇଁ, ଖୋଲିକି କହିବା କଥା ନାହିଁ, ସେ ଟିମ୍ଟାକୁ ଧୀରେ ଧୀରେ ପଦାକୁ ଆସିବ। ସେ ଗୋଟେ ଟିମ୍, ଯଦି ଟିମ୍ ସେମାନେ ମୁଁ ଯେତେବେଳେ ଗଲି ସେଠୁ ସୁଶାନ୍ତ ରାଉତ ଯେତେବେଳେ ତାଙ୍କ ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼େଇ ଆରମ୍ଭ କରିଦେଲି, ସେଠୁ ସେ ମୋ ଠାରୁ ଖାପଚଡ଼ା ଆରମ୍ଭ କରିଦେଲେ।
ହଁ,
ଆଗରୁ ଭଲ ସମ୍ମାନ ଦେଉଥିଲେ, ଭଲ କଥା କହୁଥିଲେ। ଯେତେବେଳେ ବିଶ୍ୱରଞ୍ଜନ ମହାନ୍ତିର ଦୁର୍ନୀତି ବିରୁଦ୍ଧରେ ମୁଁ ଯେତେବେଳେ ଗଲି, ସେ ଖାପଚଡ଼ା ଦେଲେ, ମୋତେ କ୍ରିଟିସାଇଜ୍ କରି କଥା ହେଲେ।
କ'ଣ କହିଲେ?
ମୁଁ ଯେତେବେଳେ ଯାଇକି କହିଲି କ୍ୟାପିଟାଲ ହାଉସିଂରୁ 20 କୋଟି ଟଙ୍କା ପ୍ରଥମ ମିଟିଂରେ ବିଶ୍ୱରଞ୍ଜନ ମହାନ୍ତି କର୍ପୋରେସନ ଆଣିବାକୁ ଯାଉଛନ୍ତି, ମୁଁ ଜାଣିଗଲି ଯେ ଇଏ ସେଟାକୁ ବାହାନା କରିକି 20 କୋଟି ଟଙ୍କା ଏପଟକୁ ନେଇ ଆସିବ, ତାପରେ ବିଭିନ୍ନ ଖର୍ଚ୍ଚ ଦେଖେଇକି ଖାଇଦେବ। ସେଠୁ ମୁଁ ସେଇଟାକୁ ବିରୋଧ କଲି, 20 କୋଟି ଟଙ୍କା ଆଣିବାକୁ ଦେଲି ନାହିଁ। ବିଶ୍ୱରଞ୍ଜନ ମହାନ୍ତି ରାଗିଗଲା। ତାପରେ ମୁଁ ସେଇ ମୋତେ ବହୁତ ହଇରାଣ କଲେ, ମୋତେ 3ଟା ମିଟିଂରୁ କାଟିଲେ, ବହୁତ କଥା କହିଲେ। ମୁଁ ଯେତେବେଳେ ସୁଶାନ୍ତ ରାଉତଙ୍କୁ ଭେଟିଲି, ମୁଁ କହିଲି ମୋତେ ଏମିତି ହଇରାଣ କରୁଛନ୍ତି, ଇଏ କରୁଛନ୍ତି, 20 କୋଟି ଟଙ୍କା ସେ କିଛି ଶୁଣି ନାହାନ୍ତି, ମୁଁ କ'ଣ କହିବାକୁ ଚାହୁଁଛି ବି ଶୁଣିବାକୁ ସୁଯୋଗ ଦେଲେନି। ସେଠୁ କହିଲେ 20 କୋଟି ଟଙ୍କା ଆଣି ଆସିଲେ କ'ଣ ହେଇଗଲା, କିଏ କେତେ ଖାଇଯାଉଛନ୍ତି, 20 କୋଟି ଆଣିଗଲା ଯେ କ'ଣ ହେଇଗଲା। ମୁଁ କହିବାକୁ ଚାହୁଁଛି ଯେ ଅଫିସରୁ ଆଣି ଆସିଲେ ଷ୍ଟାଫ୍ ମାନେ ଦରମା ପାଇପାରିବେନି,
ମାନେ ଏମିତି ସବୁ ଲୋକ ବିଜୁ ଜନତା ଦଳରେ ପଇସା ଖାଆନ୍ତି।
ଏମିତି ମାନେ ସେ କଥାକୁ ଗୁରୁତ୍ୱ ଦିଅନ୍ତିନି।
ଆଚ୍ଛା, ମାନସ ମଙ୍ଗରାଜକୁ ଭେଟିଥିଲେ, କ'ଣ କହିଲେ?
ଯେତେବେଳେ ବେଶୀ ମାନସ ମଙ୍ଗରାଜକୁ ଯେତେବେଳେ ଶୁଣିଲି ଯେ ତାଙ୍କୁ ସେ ବି ପ୍ରୋଟେକ୍ସନ୍ ଦେଉଛନ୍ତି, ଦିଲ୍ଲୀରେ ଯାଉଛନ୍ତି, ମାନସ ମଙ୍ଗରାଜ ଭୁବନେଶ୍ୱରରେ ଥିବା ଘରକୁ ମଧ୍ୟ ବିଶ୍ୱରଞ୍ଜନ ମହାନ୍ତି ଯାଉଛନ୍ତି, ଲୋକ ନେଇକି ଯାଉଛନ୍ତି। ମୁଁ ଯେତେବେଳେ ଖବର ପାଇଲି, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି ମୁଁ ଟିକେ ଭେଟିବି, ଆପଣ ଏଇଭଳି ଭାବରେ ତାଙ୍କୁ କରୁଛନ୍ତି, ମୋତେ ଠିକ୍ଠାକ୍ ଲାଗୁନାହିଁ। ସେ କହିଲେ କିଏ କହିଲା, ମୁଁ ତ ତାକୁ ଚିହ୍ନିନି, ସେ କିଏ?
ମୋତେ ଟିକେ ତାଙ୍କ ନମ୍ବର ଦେବ ତ। ସେ ଯେଉଁ ଡ୍ରାମା କଲେ ମୁଁ ବି ବିଶ୍ୱାସ କରିଗଲି। ମୁଁ ଯିଏ ମୋତେ ଖବର ଦେଇଥିଲେ, ମୁଁ ତାଙ୍କୁ ଯେତେବେଳେ ଜଣେଇଲି, ମୁଁ କହିଲି କ'ଣ ମାନସ ଭାଇ ଏମିତି କହୁଛନ୍ତି? ନା ମ୍ୟାଡ଼ାମ, ଆପଣଙ୍କୁ ଆମକୁ ବା ନେଇକି ସେ ଯାଇଛି, ଆପଣ ଶଙ୍ଖ ଭବନରେ ଦିନେ ଦେଖନ୍ତୁ ଭେଟ ହେଇଯିବ। ସତୁ ତ ମୁଁ ଶଙ୍ଖ ଭବନରେ ଜଗିଲି, ଆଉ ଭେଟିଲା ବେଳକୁ ସେ ବସିକି ଗପୁଛନ୍ତି।
ମାନେ ଆପଣ କ'ଣ କହିବାକୁ କ'ଣ ଚାହୁଁଛନ୍ତି କି ସମସ୍ତେ ମିଲିଭଗତ, କିଏ କିଏ ଏଥିରେ ମିଲିଭଗତ ଅଛନ୍ତି? ଯୋଉମାନଙ୍କ ନାଁ
ମୁଁ ପା ଯେଉଁ କହିଲି ମାନସ ମଙ୍ଗରାଜ, ଜିଲ୍ଲା ସଭାପତିକି କହିଥିଲି, ସଂଗଠନ ସମ୍ପାଦକକୁ ଦେଖା କରିଥିଲି, କୁଟ୍ଟେ ସାର୍ ତ ମୋତେ ଦେଖା କରିବାକୁ ସୁଯୋଗ ଦେଲେ ନାହିଁ। ଆଉ ପାଣ୍ଡିଆନ ସାର୍ଙ୍କ ପାଖକୁ ତ ରବି ସେଠି ବ୍ରେକ୍ କଲେ, ଯାଇ ଯିବାକୁ ଦେଲେ ନାହିଁ। ଆଉ ପ୍ରାୟ ନେତାଙ୍କୁ ମୁଁ ଭେଟିଛି, ତାଙ୍କ ଯାହା ପାଖରେ କିଛି କାମ ମାନେ କିଛି, ସମସ୍ତେ କହିଲେ ସୁଶାନ୍ତ ରାଉତ ବୁଝୁଛନ୍ତି। ମୁଁ MLA ମାନଙ୍କୁ ଭେଟିଛି, ଭାଇନାଙ୍କୁ ଭେଟିଛି, ସେ କହିଲେ ସୁଶାନ୍ତ ସେ କଥା ବୁଝୁଛି, ସୁଶାନ୍ତ ଏଇଭଳିଆ ବୁଝୁଛନ୍ତି, ମୁଁ ଆଉ କାହା ପାଖକୁ ଯିବି?
ଆପଣ ତ ସବୁ କଥା ଆଇଦର ମୁଖ୍ୟମନ୍ତ୍ରୀ ନେତା ଆପଣଙ୍କର ବୁଝୁଥିଲେ, ନହେଲେ ନାହିଁ ତାଙ୍କ ପ୍ରତିନିଧି ହିସାବରେ ପାଣ୍ଡିଆନ ବୁଝୁଥିଲେ। ଆପଣ ପାଣ୍ଡିଆନଙ୍କ ଜରିଆରେ ମେଲ୍ ଫେଲ୍ ଦେଇଥିଲେ, ଯଦି ଭେଟି ପାଇଲେନି କିଛି ଆସିଲା?
ହଁ, ଦେଇଥିଲି, ଅଛି ମୋ ପାଖରେ ପ୍ରମାଣ।
ଆକ୍ଚୁଆଲି ପାଣ୍ଡିଆନ ଆପଣ ଦଳରେ କ'ଣ ବୁଝୁଥିଲେ? ସିଏ କ'ଣ କୁହାଯାଉଛି କି ସିଏ ମୁଖ୍ୟମନ୍ତ୍ରୀ ହବାର ଲାଳସା ଥିଲା, ଏମିତି ଗୋଟେ କିଛି ଥିଲା?
ନାଇଁ, ହେଇଥାଇପାରେ, ମୁଁ ତ ଜାଣିନି। ଯେହେତୁ ସେଇ ଟାଇପ୍ର କାମ କରୁଥିଲେ, ସାଧାରଣତଃ ଓଡ଼ିଶାବାସୀ ବି ଜାଣିପାରୁଛନ୍ତି, ମୁଁ ଏକା ଜାଣିବି କ'ଣ?
ଆପଣଙ୍କୁ ନ୍ୟାୟ ମିଳିଲାନି।
ନା,
ଆଚ୍ଛା, ଏବେ ଆପଣ ଯେଉଁଭଳି ଭାବରେ ମୁହଁ ଖୋଲିଲେ, ଇଏ କଥା କୁହାଯାଉଛି କି ଆପଣ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି, ଆଉ ଯୋଉଥିପାଇଁ କି ଦଳ ବିରୋଧରେ ଏବେ ଆପଣ ବିଷୋଦ୍ଗାର କରୁଛନ୍ତି।
ଠିକ କଥା, ମୁଁ ବି ସେ କଥାକୁ ସ୍ୱାଗତ କରୁଛି। ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି। ମୁଁ ଯଦି ଆଜି ମୋତେ ଯଦି ଓଡ଼ିଶାରେ ମୁଁ ପରିଚୟ ପାଇଥାଏ ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳ ପାଇଁ ନୁହେଁ। ଭାରତୀୟ ଜନତା ପାର୍ଟି ମୋତେ ପରିଚୟ ଦେଇଛି। ମୁଁ ଭୁଲ କରିଥିଲି। ଭାରତୀୟ ଜନତା ପାର୍ଟି କହିନଥିଲେ ଯେ ତମେ ସେଠି ଭୋଟ ଦିଅ ବୋଲି, ମୋତେ ମନା କରାହେଇଥିଲା। ମୁଁ ଯେହେତୁ ଭୁଲ କରିଥିଲି, ମୁଁ ପ୍ରାୟଶ୍ଚିତ କରିବା ପାଇଁ ଯାଇଥିଲି, ମୁଁ ମୋର ପ୍ରାୟଶ୍ଚିତ କରୁଥିଲି।
ଆଉ ଏବେ ଭୁଲ କଲେ ପୁଣି ପ୍ରାୟଶ୍ଚିତ କରୁଛନ୍ତି
ଏବେ କିଏ ଭୁଲ କରିଛି?
ଆପଣ? ବିଜୁ ଜନତା ଦଳରୁ ଯାଇକି ଯୋଉ ଭୁଲ କଲେ,
ହଁ, ମୁଁ ଭୁଲ କରିଛି, ପ୍ରାୟଶ୍ଚିତ କରୁଛି ନିଶ୍ଚିତ ଭାବରେ।
ଏବେ ବି ପ୍ରାୟଶ୍ଚିତ କରୁଛନ୍ତି।
ମୁଁ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢୁଛି ସେଇଟା ପ୍ରାୟଶ୍ଚିତ ନା। ଯେହେତୁ ମୁଁ ଗୋଟେ ଲୋକକୁ ସେ ସିଟ୍ରେ ବସେଇ ପାରୁଛି ନା, ସେ ଦୁର୍ନୀତି କଲା, ମୋତେ ମନା କରାହେଇଥିଲା ସେ ଲୋକକୁ ବସେଇବା ପାଇଁ, ମୁଁ ସେ ଲୋକକୁ ବସେଇଲି। ତେବେ
ଅଭିଯୋଗ ଆସେ କି ସମବାୟ ସଂସ୍ଥା ଗୋଟେ କରପ୍ଟେଡ ସଂସ୍ଥା, ଏ କର୍ପୋରେସନ ଯୋଉ କୋଅପରେଟିଭ ସଂସ୍ଥା ନୁହେଁ, ଯେ କରପସନ ସଂସ୍ଥା, ଇଏ କ'ଣ ଅଭିଯୋଗର ଆଧାର? ଆପଣ ଯାହା କହୁଛନ୍ତି ଏ ସତ୍ୟ?
ପୁରା ସତ୍ୟ ମୁଁ କହୁଛି। ସରକାରଙ୍କୁ ବି ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଏଟାକୁ ପୁଙ୍ଖାନୁପୁଙ୍ଖ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। କାରଣ ଅଫିସର ମାନେ ବି ଯେହେତୁ 24 ବର୍ଷ ଏ ସରକାରରେ ଥିଲେ ଅଫିସର ମାନେ, ଦେଖନ୍ତୁ ଯେ ଚାକିରି ଜୀବନରୁ କିଏ ନୂଆ ନୂଆ ଚାକିରି କରିଥିବ, ତାପରେ ଏ ସରକାରଙ୍କୁ ଦେଖିଛନ୍ତି, ତାଙ୍କ ସହିତ ସେ ଜଡ଼ିତ ହେଇଛନ୍ତି, ଏ ସରକାରକୁ ସେଥିପାଇଁ ସେ ସହଯୋଗ କରୁନାହାନ୍ତି। ପୁରା କରପସନରେ ବୁଡ଼ିକି ରହିଛନ୍ତି, କାମ ହଉନଥିଲା। ଏବେ ଯେତେବେଳେ କାମ କରିବାକୁ ଏ ସରକାର ବାଧ୍ୟ କରୁଛନ୍ତି, ସେମାନେ ବିଷୋଦ୍ଗାର ସିଧାସଳଖ ନ କଲେ ବିରୋଧୀ ଦଳ ଦ୍ୱାରା କରିବାକୁ ଚେଷ୍ଟା କରୁଛନ୍ତି।
ଆପଣଙ୍କ ଲଢ଼େଇ ଜାରି ରହିବ?
ପୁରା ଜାରି ରହିବ। ସତ୍ୟ ନ୍ୟାୟ ପାଇଁ ମୁଁ କେବେ ପଛଘୁଞ୍ଚା ଦେଇନାହିଁ କି ଦେବି ନାହିଁ। ମୁଁ ଲଢ଼େଇ ଜାରି ରଖିବି।
ବହୁତ ବହୁତ ଧନ୍ୟବାଦ। ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ସହିତ। ଗୋଟିଏ କଥା କହିଲେ କି ଦୁର୍ନୀତି ବିରୋଧରେ ତାଙ୍କର ଲଢ଼େଇ ରହିଥିଲା, ଆଉ ଯେଉଁଥିପାଇଁ ତାଙ୍କୁ ବିଜୁ ଜନତା ଦଳରୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା ଏବଂ ପରେ ସେ ଗତକାଲି ଇସ୍ତଫା ଦେଇଛନ୍ତି। କିନ୍ତୁ ଏହା ଭିତରେ ଗୋଟେ ସଙ୍ଗୀନ ଆରୋପ ଆଣିଛନ୍ତି କି ପୂର୍ବତନ ଯଦି ଆମେ କହିପାରିବା ଯେଭଳି ଭାବରେ ସରକାର ଚାଲିଥିଲା, ଏଥିରେ ବିଭିନ୍ନ ସରକାରୀ ଅଧିକାରୀ ମଧ୍ୟ ସମ୍ପୃକ୍ତ ରହିଥିଲେ, ଯେଉଁମାନଙ୍କ ଇସାରାରେ ଚାଲିଥିଲା ଏ ପୁରା ଦୁର୍ନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।